ଗୋଟେ ଫଟୋ ଉଠାନି। ଚଲ, ଆଜି ବହୁତ ଖରା, ବହୁତ ଗରମ, ମାନେ ପୁରା ଖତରନାକ ଗରମ। ଆଜି ଗୋଟେ ଏମିତି ଗୋଟେ ଜାଗାକୁ ଯିବା ଗାଧୋଇବା ପାଇଁ, ଯେଉଁଠିକି ବେଷ୍ଟ ଲାଗିବ ଗାଧୋଇବା ପାଇଁ। ଯାହାକି ମୁଁ ଭଦ୍ରକରୁ ଆଜି ଯିବି ମିନିମମ୍ 80 କିଲୋମିଟର ଭଳିଆ କେବଳ ଗାଧୋଇବା ପାଇଁ। ଗାଧୋଇବା ପାଇଁ ମାନେ କେଉଁ ଜାଗା? କେଉଁଝର ଡିଷ୍ଟ୍ରିକ୍ଟର ଆନନ୍ଦପୁର ବ୍ଲକର ରେମାଳ ଡ୍ୟାମ୍ ଗୋଟେ ଅଛି। ରେମାଳ ଡ୍ୟାମ୍କୁ ଆଜି ଯିବା ଗାଧୋଇବା। ସେଇ ଜାଗାଟା କେବଳ ଗାଧୋଇବା ପ୍ରପୋଜରେ ହିଁ ମୁଁ ଯାଉଛି, କାହିଁକିନା ସେ ଜାଗାରେ ପୁରା ଖାଲ ଏରିଆଟା, ରିଜର୍ଭର ଗୋଟେ। ସୋ ସେଇଠି ଆଜି ଗାଧୋଇବା ରେମାଳ ଡ୍ୟାମ୍ରେ ଯିବା, ପୁରା ବଢ଼ିଆ ସେ ଏନ୍ଜୟ କରିକି ଆସିବା। ଆଉ ରେମାଳ ଡ୍ୟାମ୍ ପାଖାପାଖି ଏରିଆରୁ ଭିଡ଼ିଓଟା କରି କରିକା ଯିବା। ସୋ ଚାଲ ଯିବା ରେମାଳି ଡ୍ୟାମ୍ ପାଖକୁ। ବଢ଼ିଆ ହେଇଛି ଗାଧୋଇବା ପାଇଁ ପୁରା ଟପ୍ରେ। ଓ ଭାଇ, ମୁଁ ଭାବୁଥିଲି ଖରାପ ହେଇଛି। ର ର, ଏଇଠି ରଖିଦେବା ଗାଡ଼ିଟା, ରଖିଦେବା ଗଲେ ଝିଅ ତ ଭାଇ ମିଳିବେନି। ଗାଧେଇବା, ଗାଧେଇ ପାଧେଇକିନା ଯିବା ହେଲା। ବଢ଼ିଆ ହେଇଛି। ଏ ତଳକୁ ଯିବା, ଏଇ ତଳକୁ। ଗାଡ଼ିଟା କୋଉଠି ଗୋଟେ ରଖ। ଚାଲୁ ଚାଲୁ, ସେଇପଟେ ଚାଲୁ, ଟିକେ ବୁଲି ଦେଇ ଆସିବା। ବଢ଼ିଆ ହେଇଛି ଜାଗାଟା ପୁରା। ମାନେ ବୁଲା ଉପରେ ଗାଡ଼ି। ଆକ୍ଚୁଆଲି ମୁଁ ଘରୁ ପୁରା ଡାଇରେକ୍ଟ ପଳେଇ ଆସିଲି ରେମାଳି ଡ୍ୟାମ୍, ଯାହାକି କେଉଁଠି ଆଉ ରହିବାର ନାହିଁ। ପୁରା ଡାଇରେକ୍ଟଲି ରେମାଳି ଡ୍ୟାମ୍ ପଳେଇ ଆସିଲୁ। ବହୁତ ବଢ଼ିଆ ହେଇଛି ଜାଗାଟା ରେମାଳି ଡ୍ୟାମ୍। ଟୋଟାଲ୍ ଏବେ ବୁଲିବା। ମୁଁ ଯାହା ଆଇଲା ବେଳେ ଦେଖିଲି ରେମାଳି ଡ୍ୟାମ୍ଟା ଆକ୍ଚୁଆଲି କ'ଣ ହେଇଛି। ସୋ ଏବେ ଯିବା ରେମାଳି ଡ୍ୟାମ୍ଟା। ମୁଁ ଆକ୍ଚୁଆଲି ଆସିଥିଲି କେଉଁ ପ୍ରପୋଜ ନା କେବଳ ଗାଧେଇବା ପାଇଁ, ଆଉ କିଛି ନୁହଁ। ଘରୁ ଗାଧେଇଲିନି ଆଜି। ଟୋଟାଲ୍ ରେମାଳି ଡ୍ୟାମ୍ରେ ଆଜି ମୁଁ ଗାଧେଇକିନା ଘରକୁ ଯିବି, ଆଉ କିଛି କାମ ନାହିଁ। ଟୋଟାଲ୍ ରେମାଳି ଡ୍ୟାମ୍ରେ ଗାଧେଇବା, ମଜା କରିବା, ତାପରେ ଘରକୁ ଯିବା। ସେଇଠି ଗାଡ଼ି ରଖିଦେ ନହେଲେ। ମାନେ କେବଳ 80-90 କିଲୋମିଟର, 100 କିଲୋମିଟର ଖାଲି ଚଲେଇକି ଆସିକି ଏଠି ଗାଧେଇକି ଯିବି ରେମାଳି ଡ୍ୟାମ୍।
ଗୋଡ଼ ପାଇଲାନି, ଗୋଡ଼ ପାଇଲାନି। ଟୋଟାଲ ପାହାଡ଼ଟା।
ଏତେ ବାଟରୁ ଆସିଛି ମାନେ ଗାଧେଇ ପାଧେଇ ପୁରା ଏନ୍ଜୟ କରିକି ଯିବି ନା। ସେଇଠି ଯିବି।
ନା, ବେଶୀ ଜାନା।
ବେଶୀ ଗଲେ ଖରାପ।
ଜାନା।
ଖାଲି ପାଣି, ବାଲି।
ଏବେ ଉଠିବା। ଗୁଡ଼ ପାଇଛ ନା? ଗୁଡ଼ ପାଇଲା ନା? ଗୁଡ଼ ପାଇଲା ନା? ଗୁଡ଼ ପାଇଲା ନା? ପାଇଲାନି।
ବହୁତ ମାନେ ହିସାବ ନାହିଁ, ବହୁତ ଖାଲ ଡ୍ୟାମ୍ଟା ନା। ଗାଧୁଆ ବି ହେଇଗଲା, ପୁରା ଫ୍ରେଶ୍ ଲାଗୁଛି ଏବେ। ଯିବା ଏବେ ଘରକୁ, ବାଏ ବାଏ।